ଶାସନ ରକ୍ଷକ କଟୁଆଳ ଦଳ ନେଉଛନ୍ତି ମତେ ଛଡ଼ାଇ ଉତ୍କଳ। ରଖି ଆସିବେ ସେ ଆନ କାରାଗାରେ, କାହିଁ ବହୁ ଦୂରେ ଉତ୍କଳ ବାହାରେ। ନ ଦେଖିବେ ବୋଲି କେହି ଦେଶ ଭାଇ, ଗଭୀର ନିଶୀଥେ ନିଅନ୍ତି ଲୁଚାଇ। ନିଅନ୍ତୁ ଯେପରି ରଖନ୍ତୁ ଯେ ବିଲେ, ସେଥିଲାଗି ମୋର ଦୁଃଖ ନାହିଁ ତିଳେ। ମାତ୍ର ଉତ୍କଳୁ ମୁଁ ଯାଉଛି ଯେ ଦୂରେ, ବାଜିଲେ ବାର୍ତ୍ତା କାଲି ପଲ୍ଲୀପୁରେ। ଜାଣେ ଉତ୍କଳର କେତେ ନର ନାରୀ, ବ୍ୟଥିତ ପରାଣେ ହେବେ ନିଶ୍ଚେ ଘାରି। ନିରାଶେ କହିବେ କେହି ଆହା, ଆନେ ବୋଲିବେ ସେ ପଥେ ଫଳ ତାହା। ଗ୍ରାମୁ ଗ୍ରାମାନ୍ତରେ ଗଲେ ସମ୍ବାଦ, ପଲ୍ଲୀ ନର ନାରୀ ଭଜିବେ ବିଷାଦ। କେ ଜାଣି କେ ଅବା ପାଇ ବୃଥା ଭୟ, ଅସହଯୋଗରୁ ଛାଡ଼ି ଦେବେ ଲୟ। ଏ ଭାବନା ଏକା ମନ୍ଥେ ମୋ ଅନ୍ତର, ନିଜ ନିର୍ବାସନେ ନୁହେଁ ମୁଁ କାତର। ମନେ ପଡ଼େ କେତେ ଅଞ୍ଚଳର ଭାଇ, ଡାକିଥିଲେ ତେଣେ ଥରେ ଯିବା ପାଇଁ। କେତେ କେତେ ଗ୍ରାମେ ବୁଲି ଦ୍ୱାର ଦ୍ୱାର, କହିଛି ସ୍ୱରାଜ୍ୟ ଶୁଭ ସମାଚାର। ତଥାପି ରହିଛି କେତେ ସ୍ଥାନ ବାକି, ମୋ ଯିବାକୁ ଲୋକେ ରହିଥିଲେ ଟାକି। କେବେ ଫେରି ପୁଣି ଯାଇ ତାଙ୍କ ପାଶେ, କ୍ଷମା ମାଗିବି ମୋ ବିଳମ୍ବ ସକାଶେ। ଦେଖିବି କେବେ ସେ ପ୍ରିୟଜନ ମୁଖ, ଏ ଭାବନା ଏବେ ଜନମାଏ ଦୁଃଖ। ହେ ଉତ୍କଳବାସୀ ମୋ ଭାଇ ଭଉଣୀ, କରିଅଛ ସ୍ନେହେ ମତେ ଚିରଋଣୀ।
ଯାଇଅଛି ଯହିଁ ପାଇଛି ଆଦର, ଶୁଣିଛ ଶ୍ରଦ୍ଧାରେ ସନ୍ଦେଶ ମୋହର।
ତୁମ୍ଭ ହିତେ ମୋର ଦୁର୍ବଳ ପ୍ରୟାସ, ଜାଣେ କରିଅଛ ମନେ ବିଶ୍ୱାସ। ମୋ ସମ୍ବଳ ତୁମ୍ଭ ସ୍ନେହ ଶରଧା, ସୁମରୁଥିବି ମୁଁ ଯହିଁ ଥିଲେ ସଦା। କିନ୍ତୁ ମୋ ବିରହେ କେବଳ ଶୋଚନା, କାରାରେ ନ ଦେବ ଏ ପ୍ରାଣ ସାନ୍ତ୍ୱନା। ଦେଖିଛି ଉତ୍କଳେ ଯେ ଦୃଶ୍ୟ ନୟନେ, ଡରାଏ ତା ଭୂତ ପରାଏ ଶୟନେ। କେତେ କେତେ ଚାଷୀ ଭଲ ଭଲ ଲୋକ, ନ ପାନ୍ତି ଦି ବେଳା ପେଟ ପୁରା ଢୋକ। ଥିଲେ ଯେହୁ ମଲ୍ଲ ଉତ୍କଳ ସୈନିକ, ପାଇକ ପ୍ରଧାନ ମାଗୁଛନ୍ତି ଭିକ। ଦେହେ ନାହିଁ ମାଂସ ଦୋହଲୁଛି କଣ୍ଟା, ଅନାହାରେ ଆହା ନ ଉଠଇ ଅଣ୍ଟା। ଅର୍ଜନ୍ତି ଯା ତୁଣ୍ଡେ ମାରି ମୁଣ୍ଡ ଝାଳ, ଦୁଷ୍ଟ ମହାଜନ ଗ୍ରାମ କଟୁଆଳ। ପ୍ରଜା ରକ୍ତ ଶୋଷି କେତେ ଜମିଦାର, ହରନ୍ତି ସର୍ବସ୍ୱ ବଜାଇ ପାହାର। ଉତ୍କଳର କେତେ କନ୍ୟା ନାର ଖାର, ନ କରନ୍ତି ପେଟ ପୁରାଇ ଆହାର। ଲଜ୍ଜା ଢାଙ୍କିବାକୁ ନ ପାନ୍ତି ବସନ, ଫୁଟେ ନାହିଁ କେବେ ଅଙ୍ଗେ ଯୌବନ।
ଚିକିତ୍ସା ନ ପାଇ ଘର କଣେ ପଡ଼ି, ରୋଗ ଅନାହାରେ କେ ବା ମରେ ଗଡ଼ି।
ଉଦର ଜାଳାରେ କେତେ ନର ନାରୀ ଛାଡ଼ି ଘର ଦ୍ୱାର ଯାଆନ୍ତି ବାହାରି।
ପଡ଼ିଅଛି ଡିହ କାହିଁ ବା ଚାଳିଆ, ଶ୍ମଶାନ ପରାଏ ଦିଶେ ନିଛାଟିଆ। ପଶିଗଲେ ଗ୍ରାମେ ନ ଶୁଭେ ଶବଦ, ଦେବ ମନ୍ତ୍ର କିବା ଭାଗବତ ପଦ। ଗ୍ରାମବାସୀ ଗଣେ ନାହିଁ ପୂର୍ବ ମେଳ, ଶିଶୁ ଖେଳେ ଦାଣ୍ଡ ନ ହୁଏ ଉଦ୍ବେଳ। ଶୋଉଅଛି ଭାଙ୍ଗି ଗ୍ରାମ ଦେବାଳୟ, ପୁରିଲାଣି ପଙ୍କ ବଧେ ଜଳାଶୟ। ଗ୍ରାମର ଗୋକୁଳ କ୍ରମେ ଅତି କ୍ଷୀଣ, ଯେଣେ ଅନାଇବ ସବୁ ଶିରିହୀନ। ନାହିଁ ଜନମୁଖେ ସତ୍ୟ ଧର୍ମ କାନ୍ତି, ନାହିଁ ହୃଦେ ଶୌଚ ପ୍ରାଣେ ସ୍ନେହ ଶାନ୍ତି। ପର ପ୍ରବଚନା କଚେରୀ ବିଚାର, ଗ୍ରାମ ମୁଖିଆଙ୍କ ନିତ୍ୟ କାରବାର। ଆତ୍ମୀୟ ସୋଦର ପ୍ରତିବେଶୀ ସହ ନୀଚ ସ୍ୱାର୍ଥ ଲାଗି ଲଗାନ୍ତି କଳହ। ରାଜଦରବାରେ ବୃଥା ଅର୍ଥକ୍ଷୟ, ଶେଷେ ସମଦଶା ଜୟ ପରାଜୟ।